ଯିବା ଜାମୁକୋଳି ଖାଇକି ଘରକୁ ପଳେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ହି ମଜେଦାର। ବ୍ଲଗ୍ରେ ରୁହନ୍ତୁ, ଆଜି ନୂଆ ଜାଗା ବୁଲେଇ ନେବି, ଚାଲ।
ଫ୍ରେଣ୍ଡସ୍, ଯେଉଁ କହିଥିଲି ଆଜି ନୂଆ ଜାଗା ବୁଲେଇ ନେବି, ଦେଖନ୍ତୁ ଏବେ ବାହାରିଲି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଜି ଯିବୁ ବଢ଼ିଆ ଜାଗାକୁ, ଭିଡ଼ିଓରେ ରୁହନ୍ତୁ। ଘରେ କେହି ନାହାନ୍ତି ତ ସେଥିପାଇଁ ମୁଁ କବାଟ ଦେଇ ଦେଇକି ଯିବି। ବୋଉ ବି ପଳେଇଛନ୍ତି ଆର ବାଡ଼ି କତିକି, ତ ସେଥିପାଇଁ ଆଜି ମୁଁ ବହୁତ ଖୁସି, ଗୋଟେ ନୂଆ ଜାଗାକୁ ଯାଉଛି।
ଗାଡ଼ି ପାଖକୁ।
ଭଲ ହେଇଛି। 15 ମିନିଟ୍ ନାଗୁ, 20 ମିନିଟ୍ ନାଗୁ।
ତାଙ୍କୁ ମୁଁ ପଚାରୁଛି କେଉଁଠିକି ଯାଉଛନ୍ତି, ସେ କହୁଛନ୍ତି ତୁ କାହିଁ ପାଟି କରୁଛୁ, ଚୁପକିନା ବସ୍, ଯେଉଁଠି ଯାଉଛନ୍ତି ସେଠି ପହଞ୍ଚିଲେ ଜାଣିପାରିବୁନି।
ବନ୍ଦ କର।
ତ ଫ୍ରେଣ୍ଡସ୍, ଚାଲିଲୁ। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ କେମିତିଆ, ପୁରା ସବୁଆଡ଼େ ବିଲ ହିଁ ବିଲ। ପବନ ଦଉଛି ତ ବାଇକ୍ରେ ପୁଣି ମୁଣ୍ଡରୁ ଲୁଗାଟା ଖସି ଯାଉଛି। ପୁଣି ଏଇଟା ଯେହେତୁ ଶାଶୁଘର ଗାଁ, ତ ମୁଣ୍ଡରେ ଲୁଗା ଦେବାକୁ ପଡ଼ିବ। ଆଉ ମୁଁ ତ ବହୁତ ଖୁସି ଅଛି। ଦେଖିବା ଜାଗାଟା କୋଉ ଭଳିଆ ଜାଗା, ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। ନା, ଆଜି ଗୋଟେ ନୂଆ ଜାଗାକୁ ନେଇକି ଯାଉଛି। କେବେ ବି ସେ ଜାଗା ଦେଖିନି। ଚାଲନ୍ତୁ, ବ୍ଲଗ୍ରେ ଚୁପ୍ ରୁହନ୍ତି, କିଛି ନା କିଛି ଗୋଟେ କୁହନ୍ତୁ। ଦେଖନ୍ତୁ ବାଇକ୍ ପୁରା ଆମର ଏମିତିଆ ରାସ୍ତା ବି ବଢ଼ିଆ ସୁନ୍ଦର। ଆମର ରୋଡ଼ଟା ଖାଲି ଦେଖି ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ଜଣଙ୍କର ବାଡ଼ି। ଆମ ଆଡ଼େ ପରିବା ଚାଷ ବି କରନ୍ତି ତ।
ନା, ଏଇଟା କହିନାହିଁ, ମିଛରେ କହିବି। ଏଇଟା କହିବି ନା, ମିଛରେ କହିବି।
ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପ୍ଲେସ୍ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ଏଇଭଳିଆ ଜାଗା କେତେ ସୁନ୍ଦର, ୱାଓ, ପୁରା ମସ୍ତ ଜାଗା। ଏ ତ ଜାଗା କମାଲ की है। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଚାରିଆଡ଼େ ଖାଲି ସବୁଜମୟ ସବୁଜମୟ। Wow, beautiful.
ହେଲା, ପହଞ୍ଚିଗଲେ।
ଫାଇନାଲି।
ପହଞ୍ଚିଗଲେ। ଉହ୍ଲାବେ, ପାଣି ଫୁଲ କରିବା ବିଲକୁ।
ଦେଖନ୍ତୁ ସାଙ୍ଗମାନେ, ସବୁ ଆସୁଛନ୍ତି କାମ କରିବା ପାଇଁ, ସବୁ ଯାଇଥିଲେ, ଏବେ ଫେରୁଛନ୍ତି। ପାଣି ଖାଇବେ। ତୁ ହେଣେ ଯା ନା ଧନ, ର ପଳିଆ ସୁନା ଏଇଠିକା। ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫାଇନାଲି ବହୁତ ହାପି। ଯେଉଁ କହିଥିଲି ସୁନ୍ଦର ସା ଜାଗା ଆପଣମାନଙ୍କୁ ବୁଲେଇ ନେବି, ଫାଇନାଲି ଆସିକି ପହଞ୍ଚି ଯାଇଛି ସେ ଜାଗାରେ। ମୋତେ ବହୁତ ହି ବଢ଼ିଆ ଲାଗୁଛି।
ହ୍ୟାଲୋ।
କାଦୁଅ ହେଇଛି, ପଡ଼ିବୁ ର, ମୁଁ ନେଇଯିମି, ର ର। ସାଙ୍ଗମାନେ, ତୁ ପଡ଼ିଯିବୁ ଧନ, କୁଆଡ଼େ ଯାଉଛୁ? ଦେଖନ୍ତୁ ସାଙ୍ଗମାନେ, ଛେଳି ଗୋଟେ ଚରୁଛି। ଏଇଟା ଯୋଉ ଦୂରରୁ ଦେଖନ୍ତୁ, ଏଇଟା ଆମ ଯୋଉ ଜାଲି ଘେରା ହେଇଛି, ଏଇଟା ହେଲା ଆମର। ପଡ଼ିଯିବୁ ଧନ। ହଁ, ଠିକ ଅଛି, ଚାଲ ଚାଲ। ଲୁ କଣ ହଉଛି ସେ? ଏମିତି କାହିଁକି ହଉଛୁ ଲୋ? ପଡ଼ିଯିବୁ, ଏମିତି କାହିଁକି ହଉଛୁ? କଣ କରୁଛ?
ପାଣି ଭାଙ୍ଗି ଯାଇଛି ବା, ବନ୍ଦ ହଉଛି। ପାଣି ବୁଡ଼ିଗଲାଣି ଭାଙ୍ଗିକି। ପାଣି ଭାଙ୍ଗିକି ବୁଡ଼ିଗଲାଣି।
କୋଉ ତଳାଟା ଆମର?
ଏଇଟା ଆମ ତଳା ଆଗରେ ପଡ଼ିଛି, ଏଇଟା ପଛରେ ପଡ଼ିଛି, ଦିଟା ତଳା।
ବଢିଆ ଲାଗୁଛି। କେହି ଏତେ ବିଲରେ ନାହାନ୍ତି ଏଇନା।
ଖାଇବା ଟାଇମଟା ନା, ଏତେ ଲୋକ ନାହାନ୍ତି କେହି।
ସବୁ ଖାଇତେ ପଳେଇଛନ୍ତି। ଓ, ସେଇଟା କି ଏଇ ଯୋଉ ତାଙ୍କ ଇଏ?
ଟୋଟାଲ ଆମର ଏଇଟା ପୁରା ହେଇନଥିଲା।
ପୁରା ଯେ ତାଳ ଗଛ ନେଇକି ପୁରା। ହଁ। ଏଇନା ପରିଶ୍ରମ ସବୁ କରିବାକୁ ପଡିବ ଆଉ।
ସଇଲା ନା, ଆଉ ଯିବା ଜାମୁକୋଳି ଖାଇକି ଘରକୁ ପଳେଇବା।
ବେ ଇଏ ଚାଲି ଶିଖିନି ଆସିକି ଘରେ କୁଆଡ଼େ।
ପତିଦେବ ମୋର କ'ଣ କହୁଛନ୍ତି ଶୁଣନ୍ତୁ ସାଙ୍ଗମାନେ। କହୁଛନ୍ତି, ତୁ ଘରେ ରହିଲେ ଠିକ୍, ବିଲକୁ କାହିଁକି ଆସୁଥିଲୁ? ବିଲରେ ଚାଲି ପାରୁନୁ ତୁ, ତୁ ଘରେ ରହିବା ଠିକ୍। ଏମିତି କହିକି ମୋତେ ଚିଡ଼ଉଛନ୍ତି। ମୁଁ ପଡ଼ିଲିଣି ଏଠି, ମୋ କଥା ନ ବୁଝିକି କ'ଣ ମୋତେ ଖାଲି ଚିଡ଼େଇବାରେ ଲାଗିଛନ୍ତି। ବର୍ଷା ବି ଆସିଲାଣି ସାଙ୍ଗମାନେ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଆଡ଼େ ଖାଲି ସବୁଜମୟ। ଅଧେ ବି ଆହୁରି ହଳ ହେଇନାହିଁ। ସମସ୍ତେ ମାନେ ଖଣ୍ଡେ ଖଣ୍ଡେ ସବୁ ତଳା ପକେଇଛନ୍ତି, ଯେଉଁ ଧାନ ମଞ୍ଜି ବୁଣା ହେଇଛି। ଦେଖନ୍ତୁ, ଆମର ବଢ଼ିଆ ସୁନ୍ଦର ବି ଉଠିଛି, କେତେ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କେତେ ସୁନ୍ଦର ସା ଭ୍ୟୁ। ତ ଆଜି ଚାଲି ଆସିଛି ବିଲକୁ। ମୁଁ ବିଲ ଫାର୍ଷ୍ଟ ଟାଇମ୍ ଆସିଛି। ରୁହ ଟିକେ। ଫାର୍ଷ୍ଟ ଟାଇମ୍ ଆସିଛି। ତଳାରେ ବି ପାଣି ପଶି ଯାଇଥିଲା। ଆଉ ମାମୁନ ବାବା ତାଙ୍କର, ଦେଖନ୍ତୁ, ମାମୁନ ବାବାଙ୍କର ବେଶଭୂଷା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି ଟିକେ ନିଶ୍ଚିନ୍ତ ଜଣାଇବେ ନିହାତି। ଟିକେ ବ୍ଲଗ୍ଟା କରୁନ, ଖାଲି ଚୁପଚାପ କ'ଣ ରହୁଛ, ଟିକେ କୁହ।
ଚୁପଚାପ କ'ଣ, ବିଲରେ ସେ କାମ ପ୍ରବଳ।
ଗୋଟେ ପ୍ରଫେସନାଲି ପ୍ରଫେସନାଲି ଟିକେ କୁହ, ଟିକେ କୁହ।
ଚାଷ ବିଷୟରେ, ଚାଷ ସିଜନ ଚାଲିଛି।
ତମକୁ ବି ଲାଜ ମାଡୁଛି ନା କଣ?
ଲାଜ ନୁହଁ, ଖଟଣିଟା ପ୍ରବଳ ହଉଛି ନା।
ସେଇପାଇଁ ପାଟିଟା ଚୁପ୍ ହେଇଯାଇଛି ନା କଣ? ଖଟଣିଟା ପ୍ରବଳ ପଡ଼ିଛି ବୋଲି ପାଟିଟା ତାଙ୍କର ଚୁପ୍ ହେଇଯାଇଛି। ତମେ ଜୋତା ଆଣି ନଥିଲ? କେନାଲ ମଧ୍ୟରେ ଜୋତା ଅଛି।
ଚାଲୁଥିବ, ମୁଁ ଏଠି।
ଜାମୁକୋଳି ଖାଇତେ ଯିବା। ସରିଯାଇଛି। ହଁ, ଚାଲ। ଫାଇନାଲି ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଯିବା ଜାମୁକୋଳି ଖାଇବା ପାଇଁ। ତ ଆଜି ପଳେଇ ଆସିଛୁ ଖାଇ ପିଇକି ପୁରା। ୱାଓ, ସିରିୟସଲି ସାଙ୍ଗମାନେ, ମା ମୋର ପବନ ଦେଇ ପୁରା ପଣ ତ ପୁରା ଉଡ଼ିକି ପଳେଇଲାଣି କୁଆଡ଼େ। କେତେ ସୁନ୍ଦର ଜାଗା, ପୁରା ମସ୍ତ ବ୍ୟୁଟିଫୁଲ ପୁରା। ସତରେ ମନ ମୋହି ନେବ। ଏମିତିଆ ଜାଗାରୁ ଆଉ ଘରକୁ ଯିବା ପାଇଁ ମୋର ଇଚ୍ଛା ହଉନି। ଖରା ହଉ ପଛକେ, ଆଜି କିନ୍ତୁ ବେଶୀ ଖରା ବି ହେଇନି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଜି ଟୋଟାଲି ଖରା ହେଇନି, ଭାରି ବଢ଼ିଆ ଲାଗୁଛି ପୁରା। ମୌସୁମୀଟା ପୁରା ବଢ଼ିଆ ସୁନ୍ଦର ଅଛି। ୱାଓ, ପୁରା ସବୁ ବିଲରେ ସବୁ ହଳ ହେଉଛି। ସେଇ ଯେଉଁ ତାଳ ଗଛ ସାଙ୍ଗମାନେ ଦେଖିଲେ ଆପଣମାନେ, ସେଇ ତାଳ ଗଛରୁ ଆମର ତାଳ ଯାଇକି ପିଠା ବି ହୁଏ। ଆମ ବାପା ନେଇକି ଯାଆନ୍ତି ସେଇଠୁ ତାଳ। ବଢ଼ିଆ ହୁଏ କିନ୍ତୁ, ବଢ଼ିଆ ଲାଗେ ଜମି। ଧନ, ଟିକେ ରହ ସେଇଠି। ମୁଁ ଯେଉଁ କହୁଥିଲି ସାଙ୍ଗମାନେ, ବଢ଼ିଆ ଜାଗା। ମୁଁ କେବେ ବି ଏଠିକି ଆସିନଥିଲି, ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଭାରି ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଏଇ ଗଛ ହଁ, ଏଇ ଗଛ ବି ଆମର, ଏଇ ୟୁକାଲିପଟସ୍ ଗଛଟା। ଏଇଟା ତ କେନାଲକୁ ପୁରା ଆମ ଜମିଟା ଲାଗିଛି। ମାଛ ଅଛନ୍ତି ନା ଏଠି? କେନାଲ ନା ମାଛ ଅଛନ୍ତି ନା? ମାଛ କୋଉଠି ଆସିବେ? ହଳ ହେଲା ପରେ ମାଛ ସବୁ ମରିଯାଇଥିବେ ନା ଆଉ। ଆମର ସାଙ୍ଗମାନେ, ଏଇ ଯେଉଁ ଜମିଟା ଆପଣମାନେ ଦେଖୁଛନ୍ତି, ଏଇ ଜମିଟା ପୁରା ଆମର। ଏଇ କେନାଲକୁ ପୁରା ସେଇଟା ଯେଉଁ ଦେଖୁଛନ୍ତି, ଆମେ ଆସିଲୁ, ଆମ ଗାଡ଼ି ଛିଡ଼ା ହେଇଛି, ଏଇଟା କେନାଲକୁ ପୁରା ଲାଗିଛି। ସେପଟଟା ମୋ ଦିଅର କରୁଛନ୍ତି, ମାନେ ମୋ। ତାପରେ ଏଇଟା ଆମର ଦି ଭାଇଙ୍କର, ଦି ଭାଇ ଅଧା ଅଧା କରିକି କରୁଛନ୍ତି। ଏଇ ଜାଲିଟା ଯେତିକି ରାଉଣ୍ଡ କରାହେଇଛି, ଏଇଟା ଆମର ପୁରା। ତ ଯେହେତୁ ଏଇଠି ଆମର ପାଖରେ ଏଇ ଦେଖନ୍ତୁ ଡ୍ରେନ୍, ଯେଉଁ କ'ଣ କହୁଛନ୍ତି, କାଡ଼ା ନାଳ ଯାଇଛି, ସେଥିପାଇଁ ଆମ ସାନ ଦିଅର ବି ତଳା ପକେଇଛନ୍ତି ଆମ ଏଇ ବିଲ ଭିତରେ। ଆମ ବିଲରେ ତଳା ପକେଇଛନ୍ତି। ସେ ତାଙ୍କର ତଳା ହେଇଗଲା ପରେ ଉଠେଇ ନେଇଯିବେ। ତାଙ୍କର ଯେଉଁ ଜାଲି ସେପଟଟା ତାଙ୍କ ସାନ ଦିଅରଙ୍କ, ସିଏ କରିବେ ଚାଷ। ଆଉ ଏଇଟା ହେଲା ଆମର। ଦି ଭାଇ ପୁରା ମିଶିକି ଏଇଠି ଚାଷ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଯେଉଁ କହୁଥିଲି ତଳା ପାଇଁ ବହୁତ ଟେନସନ୍ ଥିଲା, ଯାହା ହଉ ଠିକ୍ ସମୟରେ ବର୍ଷା ବି ଛାଡ଼ି ଯାଇଥିଲା, ସେଥିପାଇଁ କେତେ ସୁନ୍ଦର ସା ତଳା ବି ଉଠିଛି, ଭଲ ହେଇଛି, ବଢ଼ିଆ ଲାଗୁଛି। ଦେଖିଦିଅନ୍ତୁ, ଏବେ ପୁରା ଆପଏଣ୍ଟମେଣ୍ଟ, ମାନେ ଗୋଟେ ଚାକିରି ଷ୍ଟାର୍ଟ ହେଇଯାଇଛି, ଯେଉଁ ଚାକିରିର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କିଛି ବି ଦରକାର ନାହିଁ। ବାସ୍, ଫେରେ ମଜୁରୀ ବି ବଢ଼ିଆ, ଦିନକୁ ପୁରା 400 ଟଙ୍କା ମଜୁରୀ। ଏବେ ଷ୍ଟାର୍ଟ ହେଇଯାଇଛି ଧାନ ତଳି ରୋଇବା, ଧାନ ତଳି ରୋଇବା, ପୋତିବା ଆଉ ଉପାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଏଇ ତଳା ସବୁ ଯେଉଁ ଧାନ ତଳିକି ଉପାଡ଼ିବେ, ୱିଥ୍ ପୁଣି ତାକୁ ପୋତା ହବ।
ଲେବର ସବୁ କରିବ।
ଏଇ ଲେବର, ହଁ, ଲୋକ ପକାଯିବ ତ କରିବ, ତମେ ସବୁ କରିବ, ତମେ ସବୁ କରିଦବ। ଏଇ ପୁରା ମାଣେ ଜମି ତମେ ରୁଇଦବ। କାହିଁ କହୁଛ, କାଢୁ ପୁରୁଷ ତ। ମାମୁନ ଚାଲି ଚାଲି ଆସୁଛି, କହୁଛି ମାମା ମୋର ଗୋଟେ ଭିଡ଼ିଓ କରିନୁ, ମୁଁ ଚାଲିବି। କିଏ ପଡ଼ିବ ଧନ? ଏ ଲୋ ବାବା ଲୋ, ହାଏ କହିଦେଲୁ ଟିକେ ସାଙ୍ଗମାନେ।
ମାଟି ମାଟି।
ଗାଇଦେଲୁ।
ସୁନା ମାଟି।
ହେ ସୁନା ଫଳେ ରୂପା ଫଳେ।
ସୁନା ଫଳେ ରୂପା ଫଳେ।
ବହୁତ ଲୋକଙ୍କର ଜୀବନଯାପନ ଏଇ ଚାଷ ଜମିରୁ ସେମାନେ କରନ୍ତି। ଜୀବିକା ମାନେ ଏକ ପ୍ରକାର ଜୀବିକା ନିର୍ବାହ କରନ୍ତି ଏଇ ଚାଷ ଜମିରୁ। ଚାଷ ଜମି କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ଆଉ ବହୁତ ପରିଶ୍ରମ। ଆପଣମାନେ ନିଶ୍ଚିତ ଭାବେ କଷ୍ଟ କାମକୁ ଦେଖିକି ଜାଣିପାରୁଥିବେ। ସମସ୍ତଙ୍କର ଦର ଦାମ ବଢ଼ି ଚାଲିଛି, ସମସ୍ତଙ୍କର ମୂଲ୍ୟ ମାନେ ଯେଉଁଭଳି ଭାବେ ପାଇବା କଥା ସମସ୍ତେ ପାଉଛନ୍ତି। ବାକି କୃଷକଙ୍କର ସ୍ଥାନ ଯେଉଁଠି ଥିଲା ସେଇଠି। ଯଦିଓ ଆମେ ଭାବିବାକୁ ଗଲେ ସେ ଧାନ ଫଳେଇଲେ ଆମ ପେଟ ପୁରୁଛି, ଆମେ ମାନେ ଆଗକୁ ସୁସ୍ଥ ସବଳ ରହିପାରୁଛନ୍ତି ଖାଦ୍ୟ ଖାଇକି। ଖାଦ୍ୟର ହେଲେ ମୂଲ୍ୟ ବେଶୀ ନୁହେଁ। କେତେ ପରିଶ୍ରମ ଆପଣ, ଏବେ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ହିଁ ଦେଖେଇଲି। ଶୁଭିଲା ନା? ମାମୁନକୁ ଶୋଷ ଲାଗିଲାଣି, ମାମୁନକୁ ଶୋଷ ଲାଗିଲାଣି, ପଳେଇ ଆସ। ମାମୁନ ବାବାଙ୍କୁ ଡାକି ଦେଇଛି, ମାମୁନକୁ ଶୋଷ ଲାଗିଲାଣି। ତ ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଫାର୍ମର ମାନେ ଯେଉଁ ଆମର ଏଗ୍ରିକଲଚର ମାନେ ଏଇ ଧାନ ଚାଷ, ଧାନ ଚାଷଟା ସାଙ୍ଗମାନେ କେତେ ଦେଖୁଛନ୍ତି କଷ୍ଟରେ ହେଉଛି। ଏବେଠୁ ଜଷ୍ଟ ଷ୍ଟାର୍ଟ ବି ହେଇନି, ଏ ହଳ ସବୁ ଚାଲିଛି ଏବେ। ଯେହେତୁ ପାଣି ନଥିଲା, ବର୍ଷା ହେଇଥିଲା, ପୁଣି ପାଣି ଖରାପ ଯେଉଁ ହେଇଥିଲା, ଶୁଖି ଯାଇଥିଲା, ସେଇଥିପାଇଁ ଆମ ବିଲ ଏତେ ପର୍ଯ୍ୟନ୍ତ ହଳ ହେଇନାହିଁ। ମାମୁନ ବାବା ବି କେତେ କଷ୍ଟରେ, ଖାଲି ମାମୁନ ବାବା କାହିଁକି, ମାନେ ସମସ୍ତେ ଯେଉଁମାନେ ଚାଷରୁ ଜୀବନ ମାନେ ନିର୍ବାହ କରୁଛନ୍ତି ଚାଷ ଉପରେ, ତ ସମସ୍ତେ କେତେ କଷ୍ଟରେ ଧାନ ଫଳାନ୍ତି, ଧାନ ଫଳେଇକି ଜୀବନଯାପନ କରନ୍ତି। ଧାନ କେତେ ଏମିତିରେ ହୁଏନି, ବହୁତ ପରିଶ୍ରମ ଲାଗେ, ଏଇ କଥା ସମସ୍ତେ ଜାଣିଛନ୍ତି। ହେଲେ ସେ ପରିଶ୍ରମର ମୂଲ୍ୟ ସମସ୍ତେ ଠିକ୍ ଭାବରେ ପାଇପାରୁନାହାନ୍ତି। ମାମୁନ ବାବା ଆସିଲେଣି, ହେଇ ଆସୁଛନ୍ତି। ଆମେ ଏବେ ଘରକୁ ପଳେଇବୁ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ସେକ୍ସନରେ ପ୍ୟାରି ପ୍ୟାରି କମେଣ୍ଟ, ମାନେ ପ୍ୟାରି ସି କମେଣ୍ଟ ସବୁ ଦେଇଦିଅନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏବେ ଫାଇନାଲି କ'ଣ ୱାଇଣ୍ଡ ଅପ୍ ଅଫ୍ ଭିଡ଼ିଓର ନା କ'ଣ?
ଚାଲ, ହଁ, ଏବେ ଘରକୁ ଚାଲ।
ହାଏ ସାଙ୍ଗମାନେ, ନମସ୍କାର।
ନମସ୍କାର। ପାଣି ଧରିକି ଆସିଛନ୍ତି, ସେ ଠିକ୍ ଜାଣିଛନ୍ତି ତାଙ୍କ ଝିଅକୁ ଶୋଷ ଲାଗିବ। ସିଏ ବି ଆସନ୍ତି ସବୁଦିନ ପାଣିରେ, ମାନେ ଏଇଠିକି ବିଲକୁ ଆସନ୍ତି, ତ ପାଣି ଧରିକି ଆସନ୍ତି। ମାମୁନ ତାର ପାଣି ପିଇବ ବୋଲି ପୁରା ଜିଦି ଗଲା।
ଚାଲ ଚାଲ, ତମକୁ ଛାଡ଼ିକି ଆଇଲେ ମୁଁ ଏଠି କାମ।
ଏବେ ମାମୁନ ବାବା ଆମକୁ ଛାଡ଼ିକି ଆସିଲେ, ପୁଣି ଏଇଠି କାମ କରିବେ। ଏଇଟା ଦେଖନ୍ତୁ, ଆମର ପୁରା ବିଲ, ଏଇଟା ଆମ ବିଲ ଦେଖନ୍ତୁ। ସେଠି ଆମେ ଛିଡ଼ା ହେଇଥିଲୁ ତଳେ। ଏଇଟା ଆମ ବିଲ। ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ ସମସ୍ତେ ବିଲକୁ।
ବିଲ ମୁଣ୍ଡକୁ ତାହେଲେ ଆସିଛ ଆଜି?
ଆଜି ପଳେଇ ଆସିଛୁ ଟିକେ, ଆଉ ମାନେ ଭିଡ଼ିଓ କରିବା ପାଇଁ ପଳେଇ ଆସିଛି। ଆଉ ଦେଖିଥିଲି ତ କେବେ, ସେଇଥିପାଇଁ ପଳେଇ ଆସିଥିନି। ଆଉ ନା, ମାନେ ଏଇ ଆମ ବିଲଟା ଦେଖିନଥିଲି, ଏଥିପାଇଁ ପଳେଇ ଆସିଥିନି।
ବିଲ ଦେଖିନଥିଲ?
ଆଉ
ତମେ ହେଇ ତାଙ୍କ ବୋଉ ନା ସାନ ବୋଉ ନା ବଡ଼?
ବଡ଼ ବୋଉ। ମୁଁ ତ ଚିହ୍ନି ପାରୁନି ତମକୁ।
ସାନ।
ହଁ, ସେ ଛେଳି
ଆମର ଆଉ ଚିହ୍ନା କିଏ କାହା ଗାଁକୁ ଯାଇଛି, କିଏ କାହାକୁ କଥାବାର୍ତ୍ତା ହେଇତେ ହେଇତେ ଚିହ୍ନା।
ହଁ, ସେଇଆ।
ସେ ଦିଟା ଛେଳି ନେଇକି ଆଇଲା, ମୁଁ ଦିଟା ଛେଳି ନେଇକି ଆଇଲି, ବସିକି ଦୁଃଖ ସୁଖ ହେଲୁ, ଗଲୁ।
ହଁ, ବଢ଼ିଆ ହେଇଛି। ଆଉ ରହିମି କାହିଁକି କହୁଛି ରହିତା।
ପଳେଇଲେଣି।
ମୋ ଝିଅ କହୁଛି ରହିତା ତୁ। ଏଇପଟେ ଯିମୁ ପା ଆମେ।
ଏଇ ବାଟେ ଯାଇକି ବୁଲିକି ଆସିବ।
ହଁ, ନା ବୁଲିବୁନି, ଏଇପଟେ ପା ପଳେଇବୁ ସେଇଠି। ଆଉ ହଁ, ଏଇଠି ଏପଟେ ଆମେ ଯାଉନୁ, ଏଇବାଟେ ପଳେଇବୁ ଆଉ ରୋଡ଼ଟା। ତମେ କୋଉଠିକି କୁଆଡ଼େ?
ନାଇଁ, ଛେଳି ଆଇଛନ୍ତି।
ଓହୋ।
ଗୁଡ଼େଇ ନେଇଯାଇ।
ହଁ, ଟାଇମ୍ ବି ହେଲାଣି 12ଟା। ହେବାଟେ କୁଆଡ଼େ? ମୁଁ ଆଉ ଯିବିନି, ତମେ ପଳା, ମୁଁ ଏଇଠି ରହିଲି ଆଜି। ମୁଁ ତାଙ୍କୁ କହିଦେଲିଣି ମୁଁ ରହିବି ଆଜି, ମୁଁ ଯିବିନି। ମୋତେ ଭାରି ବଢ଼ିଆ ଲାଗୁଛି। ହାଏ ସାଙ୍ଗମାନେ, ନମସ୍କାର, ରହିଲି, ଜୟ ଜଗନ୍ନାଥ। ଘରକୁ ପଳେଇ ଆସିଲି।
ଲାଗିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ହଁ।